ହାଇ ଫ୍ରେଣ୍ଡ, ଆପଣମାନେ ଯଦି ମୋର ଗଲା ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ମୋ ଗଲା ଭିଡ଼ିଓ, କେମିତି ଭିଡ଼ିଓ ଅପଲୋଡ଼ କରିବେ ସେଇ ବିଷୟରେ ହିଁ ମୁଁ ଭିଡ଼ିଓ ବନେଇଥିଲି ଗଲା ଭିଡ଼ିଓ। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକରି ଦେଖିନିଅନ୍ତୁ, ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କର ଥମ୍ବନେଲ୍ କ୍ରିଏଟ୍ କରିବେ, ସେଇ ବିଷୟରେ ହିଁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ, ଜମାରୁ ସ୍କିପ୍ କରିବେନି। ତ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍କି ପଳେଇ ଆସିକି ତାପରେ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକରି ସର୍ଚ୍ଚ କରନ୍ତୁ ପିକ୍ସଲାବ୍। ତ ଯେମିତି ପ୍ଲେ ଷ୍ଟୋର ଓପନ୍ ହେଲା, ହେଲା ପରେ ପିକ୍ସଲାବ୍ ଆପ୍ ଡାଉନଲୋଡ଼ କରି ନେଇଯାଆନ୍ତୁ। ଯେମିତି ମୋର ଆଗରୁ ଡାଉନଲୋଡ଼ ହେଇକି ଅଛି ସାଙ୍ଗମାନେ। ତ ଚାଲନ୍ତୁ ଡାଇରେକ୍ଟ ଏଡ଼ିଟ୍ କରିବା, ଥମ୍ବନେଲ୍ ତିଆରି କରିବା। ତ ବ୍ୟାକ୍ ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ତାପରେ ପିକ୍ସଲାବ୍ ଆପ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରି ନେଇଗଲା ପରେ ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ଟେକ୍ସଟ ନାହିଁ କି, ଟେକ୍ସଟକୁ ଡିଲିଟ୍ କରିଦିଅନ୍ତୁ। କରିଦେଲା ପରେ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀକି ଯାଆନ୍ତୁ। ଗ୍ୟାଲେରୀ ଗଲା ପରେ ଆପଣ ଯେଉଁ ପିକ୍ଚର ଉଠେଇଥିବେ, ମାନେ ଯେଉଁ ଫଟୋ ଉଠେଇଥିବେ, ତାକୁ ଏଇରକମ କ୍ରପ୍ କରି ନେଇଯାଆନ୍ତୁ ଆପଣଙ୍କ ହିସାବରେ। ଆପଣ ସାଇଜ୍ କରିକି ଆପଣ ଯେମିତି ହିସାବରେ ରଖିପାରିବେ। ତ ମୁଁ ସାଇଜ୍ କରି ନେଇଯାଉଛି। କରି ନେଇଗଲା ପରେ ତାପରେ ଓକେ ଉପରେ କ୍ଲିକ୍ କରିଦେଲେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ତାପରେ ଏଠି ସାଙ୍ଗମାନେ ଥ୍ରୀ ଡଟ୍ ଡାହାଣ ପଟରେ କ୍ଲିକ୍ କରିକି ଇମେଜ୍ ସାଇଜ୍କି ଯାଇକି ତାପରେ କଷ୍ଟମାଇଜ୍ ଯାଇକି ୟୁଟ୍ୟୁବ୍ ଥମ୍ବନେଲ୍କି କ୍ଲିକ୍ କରିକି ଓକେ କରିଦିଅନ୍ତୁ। କରିଦେଲେ ଇଏ ପୁରା ଫିଟ୍ ହେଇଯିବ ଥମ୍ବନେଲ୍ ପାଇଁ। ତ ମୁଁ ପିକ୍ସଲାବ୍ ଆପ୍ରେ ଥମ୍ବନେଲ୍ ତିଆରି କରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ସାଙ୍ଗମାନେ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ତମ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ତାପରେ ପୁଣି ଥରେ କ'ଣ କରିବା ନା, ବାଁ ପଟରେ ଯାଇକିରି ବାଁ ପଟରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ତାପରେ ଟେକ୍ସଟ ଉପରେ କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଟେକ୍ସଟ ଉପରେ ଡବଲ୍ ଥର ଟାଇପ୍ କଲେ ଆପଣଙ୍କର ଏଇଭଳି ଆସିବ। ତ ମୁଁ ଆଗରୁ ଲେଖିକି ରଖିଦେଇଥିଲି। ତ ଓଡ଼ିଆରେ ଏବେ ତ ବହୁତ ପ୍ରକାର ମିଳୁଛି, ତଥାପି ତା ବିଷୟରେ ମୁଁ ଭିଡ଼ିଓ ବନେଇବି ଆଗକୁ। ତ କ'ଣ କରନ୍ତୁ ନା, ଯେବେ ବି ଏଡ଼ିଟିଂ କରନ୍ତୁ, ମାନେ ଯେବେ ବି ଥମ୍ବନେଲ୍ ତିଆରି କରିବେ, ଆଗରୁ ଲେଖିକି ରଖିଦିଅନ୍ତୁ, ତ ଓଡ଼ିଆରେ ହିଁ କେବଳ। ତ ସେଇ ବିଷୟରେ ମୁଁ ନେକ୍ସଟ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି। ତ ଏଇଭଳି ଆସିଯିବ। ଆସିଗଲା ପରେ ତାପରେ ଏଇଠି ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ତ ମୁଁ ଲଗେଇ ଦେଉଛି। ଲଗେଇଦେଲା ପରେ ତାପରେ ଓକେ। ତାପରେ ପୁଣି ଥରେ ସେଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଟେକ୍ସଟ ଉପରକୁ ଯାଇକି ଡବଲ୍ ଟାଇପ୍ କରିକିରି ତାପରେ ଆପଣଙ୍କର ଫାଷ୍ଟ ଲେୟର୍ ଗଲା। ତାପରେ ଏବେ ସେକେଣ୍ଡ ଯେମିତି ଗଲା, କେମିତି ଫେସବୁକ୍ ଲିଙ୍କ କପି କରିବେ। ଏବଂ ତ ଏବେ କ'ଣ ହେଉଛି ନା, ଯେତିକି ଆଣ୍ଡ୍ରଏଡ଼୍ ଫୋନ୍ ଆସୁଛି ସେଥିରେ ବହୁଫଳା ମାନେ କିନ୍ତୁ ଏଇଭଳି କିଛି ଆସୁନାହିଁ। ତ ତା ପାଇଁ ଅଲଗା ଆପ୍ ଅଛି। ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଦେଖିଲେ ବୁଝିପାରିବେ। ତ ୟାପରେ ଆପଣଙ୍କ ହିସାବରେ ଆପଣ ସାଇଜ୍ କରିକି ଆପଣ ଲଗେଇ ପାରିବେ ଏଇଭଳି କରିକି। ତାପରେ ମୁଁ କ'ଣ କରିବେ ନା ସାଙ୍ଗମାନେ, ଏଠି ଆପଣ ହିସାବରେ ଏଡ଼ିଟିଂ ଯାଇକି ପୁଣି ଥରେ ପେନସିଲ୍ ଆଇକନ୍କୁ ଦବେଇକି ତାପରେ ଏଠି ଯେଉଁ ନା ତୀର ଚିହ୍ନ ଚାରିଟା ଥିଲା, ତ ତାକୁ କ୍ଲିକ୍ କରିକି ତାପରେ ଆପଣ ଆପଣଙ୍କ ହିସାବରେ ସେଟ୍ କରିକି ରଖିପାରିବେ, ଅପ୍, ଡାଉନ୍, ରାଇଟ୍, ଲେଫ୍ଟ ଆପଣଙ୍କ ହିସାବରେ। ତ ମୁଁ ଯେମିତିକି ରଖିଦେଉଛି। ତାପରେ ମୋର ପୁରା ଭିଡ଼ିଓ ଟିକେ ଟିକେ ସ୍କିପ୍ କରିଦେଉଛି ଆପଣଙ୍କୁ, ମାନେ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ବୋର୍ କରିବାକୁ ଚାହୁଁନି, ଆପଣ ଯେହେତୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ଫାଷ୍ଟ ଟୁ ଲାଷ୍ଟରେ ଦେଖନ୍ତୁ ସାଙ୍ଗମାନେ ଏଇଭଳି। ତାପରେ ଆପଣ କ'ଣ କରିବେ ନା, ଏଇଭଳି ଓଡ଼ିଆରେ ଲେଖିବା ପାଇଁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣ କେମିତି ଓଡ଼ିଆରେ ଟାଇଟେଲ୍ ମାନେ ଲେଖିବା ପାଇଁ, ସେ ବିଷୟରେ କହିବି। ତ ସାଙ୍ଗମାନେ, ଏଇଭଳି କରିକି ତାପରେ ଓକେ ଉପରେ କ୍ଲିକ୍ କରିକି ତାପରେ ଆପଣ ଏଇଭଳି ଲଗେଇ ପାରିବେ। ଲଗେଇ ସାରିଲା ପରେ ଫାଷ୍ଟ ଆମେ କ'ଣ କଲେ ନା, ଇଏ ହେଉଛି ଆମର ଲେଖା ଲେଖିଦେଲେ, ମାନେ ଯେଉଁ ବିଷୟରେ, ଯେଉଁ ଟପିକ୍ରେ ଯେମିତିକି। ତାପରେ ଆମେ ଅକ୍ଷରକୁ ଏବେ ସାଇଜ୍ କରିବା। ସାଇଜ୍ କରିବାକୁ ହେଲେ ସେ ଯେଉଁମାନେ ଏବେ କପି ପେଷ୍ଟ କରିଥିଲେ, ତାପରେ ଟାଇପ୍ କରିକି ଆପଣ କ'ଣ କରିବେ ନା, ଏଠି ଏ ବି ଯେଉଁ ନାହିଁ କି, ତାପରେ ଟାଇପ୍ କରିକି ଆପଣ ଆପଣଙ୍କ ହିସାବରେ ଅକ୍ଷର ସେଟ୍ କରିପାରିବେ, ଷ୍ଟାଇଲିଶ ଏବଂ ଆଟ୍ରାକ୍ଟିଭ୍ ବନେଇ ବି ପାରିବେ। ତାପରେ କ'ଣ କରିବେ ନା, ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ମୁଁ ବନେଇ ତିଆରି କରି ନେଇଯାଉଛି, ତାପରେ ଆପଣଙ୍କୁ କହୁଛି। ତ ଇଏ ହେଇଗଲା। ତ ମୁଁ ୟା ପରେ କ'ଣ କରିବେ ନା, ଅକ୍ଷରର ବ୍ୟାକଗ୍ରାଉଣ୍ଡ ଦେବେ। ବ୍ୟାକଗ୍ରାଉଣ୍ଡ ହେଲେ ଟି ଉପରେ କ୍ଲିକ୍ କରିକି, ମାନେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଆପଣ ଏଠି ଚାହିଁଲେ କଲର୍ 3D animation ଭଳି ଦେଇପାରିବେ। ଆପଣଙ୍କ ହିସାବରେ ଆପଣ ଦିଅନ୍ତୁ, ଯେମିତିକି ମୁଁ ଦେଉଛି। ତ ବ୍ୟାକଗ୍ରାଉଣ୍ଡ ଇଏ ହେଇଗଲା ପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଇଏ କରିଦେଲେ, ତାପରେ ଏଇଭଳି ହେଇଯିବ। ହେଇଗଲା ପରେ ଇଏ ହେଇଗଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ। ଫାଷ୍ଟ ଗଲା ଅକ୍ଷର ଲେଖିବା, ତାପରେ ହେଉଛି ସେ ଅକ୍ଷରକୁ ସାଇଜ୍ କରିବେ କେମିତି, ତାପରେ ଅକ୍ଷରର ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ପରେ ୟା ପରେ କ'ଣ କରିବେ ନା ସାଙ୍ଗମାନେ, ଟିକେ ସାଇଜ୍ କରି ନେଇଯାଉଛି। ଜମାରୁ ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ତ ଇନେବଲ୍ କରିକିରି ତାପରେ ଏଇଭଳି ଆପଣ ଆପଣଙ୍କ ହିସାବରେ ବ୍ୟାକଗ୍ରାଉଣ୍ଡ ଦେଇଦେବେ। ଦେଇଦେଲା ପରେ ତାପରେ କ'ଣ କରିବେ ନା ସାଙ୍ଗମାନେ, ଏତେ ହେଇଗଲା। ହେଇଗଲା ପରେ ୟା ପରେ କ'ଣ କରିବେ ନା, ଏଠି ଟଚ୍ କରିକି ଆପଣ ଆପଣଙ୍କର ମାନେ ହ୍ୱାଇଟ୍ ଅଛି ତ ଲେଖାର କଲର୍ ଦେବା ପାଇଁ, ବ୍ୟାକଗ୍ରାଉଣ୍ଡ ଗଲା, ଏବେ ଲେଖାର କଲର୍ ଦେବା ପାଇଁ ତ ଟଚ୍ କରିକି ତାପରେ ଏଇଭଳି ଆପଣ ହିସାବରେ ଆପଣ ଦେଇପାରିବେ। ତାପରେ କ'ଣ କରିବେ ନା, ଏଠି ସେପ୍ ଉପରେ କ୍ଲିକ୍ କରିକିରି ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ସାଇଜ୍ କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ମିଡ଼ିୟମ୍ ରଖିବେ ସାଙ୍ଗମାନେ, 6 MBରୁ ଅଧିକା ହେଲେ ଥମ୍ବନେଲ୍ ହେବନି। ତ ଏଠି ମିଡ଼ିୟମ୍ ରଖିକି ତାପରେ ସେଭ୍ ଟୁ ଗ୍ୟାଲେରୀ କରିଦିଅନ୍ତୁ, ସେଭ୍ ହେଇଯିବ।